ନମସ୍କାର ଫ୍ରେଣ୍ଡସ୍, ମୁଁ ବାବୁରାମ ଇନକମ୍ ପ୍ଲାନ୍ ପାର୍ଟନରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏଇ ଇନକମ୍ ପ୍ଲାନ୍ରେ ଆପଣଙ୍କ ପାଇଁ ନେଇ ଆସିଛି ଇନକମ୍ କରିବାର ଅନଲାଇନ୍ ମାଧ୍ୟମ, ଯେଉଁ ମାଧ୍ୟମରେ କି ଆପଣ ଘରେ ବସି କିମ୍ବା ଫିଲ୍ଡ ୱାର୍କ କରି ପାର୍ଟ ଟାଇମ୍ ଓ ଫୁଲ୍ ଟାଇମ୍ ସମୟ ଦେଇ ଆପଣ ନିଜ ରୋଜଗାର କ୍ଷମତାକୁ ବଢ଼ାଇ ପାରିବେ। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ, ଆପଣ ଜଣେ ହାଉସ୍ ୱାଇଫ୍ କିମ୍ବା ଆପଣ ଜଣେ କୌଣସି ପ୍ଲାଟଫର୍ମରେ କାମ କରୁଛନ୍ତି, ପ୍ରାଇଭେଟ୍ ହେଉ ଅଥବା ଗଭର୍ଣ୍ଣମେଣ୍ଟ ହେଉ, ଅଥବା ଆପଣ ଜଣେ ବିଜନେସମ୍ୟାନ୍ କିମ୍ବା ସେଲ୍ସମ୍ୟାନ୍ କିମ୍ବା ଆପଣଙ୍କର କୌଣସି କିରାନା ଷ୍ଟୋର୍ ଅଛି ଅଥବା ଆପଣଙ୍କର ଅନଲାଇନ୍ ଷ୍ଟୋର୍ ଅଛି, ତାହେଲେ ଏଇ ପ୍ଲାଟଫର୍ମଟି ଆପଣଙ୍କ ପାଇଁ ଇନକମ୍ କରିବାରେ ଓ ଇନକମ୍କୁ ବଢ଼ାଇବାରେ ବହୁତ ସୁଯୋଗ ପ୍ରଦାନ କରୁଅଛି। ବର୍ତ୍ତମାନ ଆପଣ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଟ୍ୱିଟର ଏହିପରି ପ୍ଲାଟଫର୍ମ ଗୁଡ଼ାକରେ ଆପଣ ଆପଣଙ୍କର ସମୟ ଦେଉଛନ୍ତି। ଆଉ ସେଇ ଜାଗାରେ ଏଇ ପ୍ଲାଟଫର୍ମକୁ ଆପଣ ଯଦି ୟୁଟିଲାଇଜ୍ କରିକିନା କାମ କରୁଛନ୍ତି ଅଥବା କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣ ଏଇଠି ବହୁତ ଭଲ ରୋଜଗାର କରିପାରିବେ। ସେଇ ରୋଜଗାର ପ୍ରଦାନ କରୁଥିବା କମ୍ପାନୀର ନାଁ ହେଉଛି ରେଡମିଲ୍ ବିଜନେସ୍ ମଲ୍, ଯେଉଁ ବିଜନେସ୍ ମଲ୍ରେ କି ଆପଣ କାର୍ଯ୍ୟ କରି ମାସକୁ 10ରୁ 15,000ରୁ 50,000 ଏମିତି ତାର ଲିମିଟଲେସ୍ ଆପଣ ଇନକମ୍ କରିପାରିବେ। ଆପଣଙ୍କୁ ଅନଲାଇନ୍ ଇନକମ୍ ପ୍ରଦାନ କରୁଥିବା କମ୍ପାନୀ ନାଁ ହେଉଛି ରେଡମିଲ୍ ବିଜନେସ୍ ମଲ୍, ଯେଉଁ ବିଜନେସ୍ ମଲ୍ରେ କି ଆପଣ କାର୍ଯ୍ୟ କରି ମାସକୁ 10,000 50,000 ପର୍ଯ୍ୟନ୍ତ ଅତି ସହଜରେ ରୋଜଗାର କରିପାରିବେ। ଏଠାରେ ଆପଣ ବ୍ୟାଙ୍କିଂ ସର୍ଭିସ୍ ପାଇବା ସହିତ ଅନେକ ଗୁଡ଼ିଏ ଏମିତି ସର୍ଭିସ୍ ପାଉଛନ୍ତି, ଆଉ ସେଇ ସର୍ଭିସ୍ ଗୁଡ଼ାକ ଲୋକମାନଙ୍କୁ ପ୍ରଦାନ କରି ଆପଣ ଇନକମ୍ର ପନ୍ଥାକୁ ବହୁତ ମାତ୍ରାରେ ବଢ଼େଇ ପାରିବେ। ଚାଲନ୍ତୁ ଦେଖିବା ରେଡମିଲ୍ ବିଜନେସ୍ ମଲ୍ ପ୍ରଦାନ କରୁଥିବା ସର୍ଭିସ୍ ଗୁଡ଼ାକ ବିଷୟରେ। ପ୍ରଥମେ ଦେଖିବା ବ୍ୟାଙ୍କିଂ ସର୍ଭିସ୍। ଏଠାରେ ଆପଣ ବ୍ୟାଙ୍କିଂ ସର୍ଭିସ୍ ପାଉଛନ୍ତି। ବ୍ୟାଙ୍କିଂ ସର୍ଭିସ୍ ଉପରେ ଆପଣ commercial loan, home loan, instant loan, digital loan, gold loan, ଏଇ ଲୋନ୍ ଗୁଡ଼ାକ ଆପଣମାନେ ଆପଣଙ୍କର କଷ୍ଟମରକୁ ପ୍ରଦାନ କରିପାରିବେ। ତା ସହିତ ଆପଣଙ୍କର କଷ୍ଟମରକୁ ଆପଣ ମନି ୱିଥଡ୍ର, ଟ୍ରାନ୍ସଫର, ଡିପୋଜିଟ୍ ଏଇସବୁର ସୁବିଧା ମଧ୍ୟ ଦେଇପାରିବେ। ତା ସହିତ ଆସୁଛି ଆପଣ ଯେକୌଣସି ଗୋଟେ ସେଭିଂ ଆକାଉଣ୍ଟ ଆପଣ ଖୋଲି ପାରିବେ, ଯେମିତି ରହିଲା HDFC, Axis bank two ଆପଣ ସେଭିଂ ଆକାଉଣ୍ଟ ଖୋଲି ପାରିବେ। ୱିଥ୍ ଆପଣ ଜିରୋ ବାଲାନ୍ସରେ ମଧ୍ୟ ଏଠି ଆପଣ ସେଭିଂ ଆକାଉଣ୍ଟ ଲୋକଙ୍କର କରିଦେଇପାରିବେ, ଯେଉଁଠି ରହିଲା କଟକ ମହିନ୍ଦ୍ରା 811, ଜୁପିଟର, ନିଓ, FI, equity, ଏହିପରି ବ୍ୟାଙ୍କର ଗୁଡ଼ାକ ଆପଣ ଆକାଉଣ୍ଟ ଖୋଲିପାରିବେ। ତାପରେ ଆପଣ ଏଠି କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ଲୋକଙ୍କର ଆପ୍ଲାଏ କରିପାରିବେ, ଯେ ଆକ୍ସିସ୍ ବ୍ୟାଙ୍କ ତରଫରୁ ଆପଣ କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରିଦେଇପାରିବେ। ତାପରେ ଆପଣଙ୍କର EMI card ମଧ୍ୟ ଆପଣ ଆପଣଙ୍କର କଷ୍ଟମରକୁ ପ୍ରଦାନ କରିପାରିବେ, ଯେମିତି EMI card, Bajaj EMI card ଆପଣ ପ୍ରଦାନ କରିପାରିବେ, ଜେଷ୍ଟ EMI card ଆପଣ ପ୍ରୋଭାଇଡ଼ କରିପାରିବେ। ବ୍ୟାଙ୍କିଂ ସର୍ଭିସରେ ଏଇ ଟାଇପ୍ର ଆପଣ ସର୍ଭିସ୍ ପାଇପାରୁଛନ୍ତି। ଏହି ଟାଇପ୍ର ସର୍ଭିସ୍ ପାଇବା ସହିତ ବ୍ୟାଙ୍କିଂ ସର୍ଭିସରେ ଆପଣ ବହୁତ ପ୍ରକାର ବହୁତ ବଢ଼ିଆ ଇନକମ୍ ଆପଣ ଜେନେରେଟ୍ କରିପାରୁଛନ୍ତି। ଯଦି ଆପଣ ଗୋଟିଏ ସେଭିଂ ଆକାଉଣ୍ଟ ଓପେନ୍ କରୁଛନ୍ତି, ତାହେଲେ HDFCର ଗୋଟିଏ ୱାନ୍ ସେଭିଂ ଆକାଉଣ୍ଟରୁ ଆପଣ ପାଉଛନ୍ତି 480। ଆଉ ଆକ୍ସିସ୍ ବ୍ୟାଙ୍କର ଯଦି ଆପଣ ସେଭିଂ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ବି ଆପଣ ₹400 ଆପଣ ପାଉଛନ୍ତି। ଯଦି ଆପଣ ସେଇ ବ୍ୟାଙ୍କ ଗୁଡ଼ାକର ଆପଣ କରେଣ୍ଟ ଆକାଉଣ୍ଟ ଆପଣ ଓପେନ୍ କରୁଛନ୍ତି, ତାହେଲେ ଆପଣ 550 ଲେଖାଏଁ ଆପଣ କମିଶନ ପେ ଆଉଟ୍ ପାଉଛନ୍ତି। ତା ସହିତ ଯଦି ଆପଣ ଜିରୋ ବାଲାନ୍ସରେ ଯଦି ଆପଣ ଆକାଉଣ୍ଟ ଓପେନିଂ କରୁଛନ୍ତି, ତାହେଲେ ବି ପ୍ରାୟ ବ୍ୟାଙ୍କରେ ଆପଣ 120 କମିଶନ ପାଇବା ସହିତ କଟକ ମହିନ୍ଦ୍ରା ବ୍ୟାଙ୍କରେ ଆପଣ 200 commission and pay out ପାଇପାରୁଛନ୍ତି। ତାପରେ ଆମେ ଦେଖିବା ପେମେଣ୍ଟ ସର୍ଭିସ୍। ଆପଣ payment service aspect card payment ମାଧ୍ୟମରେ ଆପଣ ଲୋକଙ୍କର ପଇସା ୱିଥଡ୍ର କରିଦେଇପାରିବେ। SMS payments ଜରିଆରେ ମଧ୍ୟ ଆପଣ କରିପାରିବେ କିମ୍ବା ଆଧାର ପେ ମାଧ୍ୟମରେ ମଧ୍ୟ ଆପଣ ପେମେଣ୍ଟ ୱିଥଡ୍ର କରିପାରିବେ। ତାପରେ ଆସିଛି ଆପଣଙ୍କର ଆଜିକାଲି ବର୍ତ୍ତମାନ ଡିଜିଟାଲ ଦୁନିଆରେ ଆପଣଙ୍କର ଡିଜିଟାଲ ହିସାବ କିତାବ ପାଇଁ ଆପଣ ଗୋଟେ ଆପ୍ସ ଦେଉଛି, ଯେଉଁଟାକି ହିସାବ କିତାବ ନାମରେ ପରିଚିତ। ତାପରେ ଆସିଛି ଆପଣଙ୍କର ଆମାଜନ୍ ଇଜି ପେ। ଏଠାରେ ଆପଣ ଆମାଜନ୍ ଇଜି ପେ ଗୋଟେ ସର୍ଭିସ୍ ଅଛି, ଯେଉଁ ସର୍ଭିସ୍ ଆପଣ ନେଇ ଆପଣଙ୍କର ଏରିଆରେ ଆପଣଙ୍କର ଲୋକମାନଙ୍କୁ ଆମାଜନ୍ ଟୁ ସର୍ଭିସ୍ ଦେଇ ସେଇଠରୁ ଆମାଜନ୍ କମ୍ପାନୀରୁ ଆପଣ 5%ରୁ ଷ୍ଟାର୍ଟ କରି 15% ପର୍ଯ୍ୟନ୍ତ ଆପଣ ଇନକମ୍ କରିପାରିବେ। ତାପରେ ଆସିଛି ଆପଣଙ୍କର ଇନଭେଷ୍ଟମେଣ୍ଟ ସର୍ଭିସ୍। ଏଠାରେ ଆପଣ କଷ୍ଟମରକୁ ଇନଭେଷ୍ଟମେଣ୍ଟ ସର୍ଭିସ୍ ପ୍ରଦାନ କରିପାରିବେ, ତା ସହିତ ନିଜେ ବି ଇନଭେଷ୍ଟମେଣ୍ଟ କରିପାରିବେ। ଆପଣ ମ୍ୟୁଚୁଆଲ୍ ଫଣ୍ଡ ଉପରେ ଇନଭେଷ୍ଟ କରିପାରିବେ, ଫିକ୍ସେଡ଼ ଡିପୋଜିଟ୍ ଉପରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ତା ବାଦେ ଗୋଲ୍ଡ ଇନଭେଷ୍ଟମେଣ୍ଟ ଉପରେ ମଧ୍ୟ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ଯଦି ଗୋଲ୍ଡ ଇନଭେଷ୍ଟମେଣ୍ଟ ଉପରେ ଯଦି ଆପଣ ଯାଉଛନ୍ତି, ତାହେଲେ ଆପଣ ଏଇଠି ଆପଣ 100 ଟଙ୍କାରୁ ଗୋଲ୍ଡ ଇନଭେଷ୍ଟମେଣ୍ଟ ଉପରେ ଆପଣ ନିଜର ଇନଭେଷ୍ଟ କରିପାରିବେ। ତା ସହିତ ଆପଣ ଲାଇଫ୍ ଇନ୍ସୁରାନ୍ସ ମଧ୍ୟ ଏଇଟାରେ ଆପ୍ଲାଏ କରିପାରିବେ। ତାପରେ ଆସିଛି, ଯଦି ଆପଣ ଟ୍ରେଡ଼ିଂ କରୁଛନ୍ତି, ତାହେଲେ ଆପଣଙ୍କ ଟ୍ରେଡ଼ିଂ ପାଇଁ ଏଠାରେ ଆପଣ ଡିମେଟ୍ ଆକାଉଣ୍ଟ ମଧ୍ୟ ଓପେନ୍ କରିପାରୁଛନ୍ତି। ୱିଥ୍ ଲୋକଙ୍କର ଡିମେଟ୍ ଆକାଉଣ୍ଟ ମଧ୍ୟ ଆପଣ ଓପେନ୍ କରିଦେଇପାରିବେ ଆଉ ଲୋକଙ୍କୁ ସେଇ ସର୍ଭିସ୍ ଆପଣ ପ୍ରଦାନ କରିପାରିବେ। ଏଠାରେ ଆପଣ ଅପଷ୍ଟକ୍ର ଆକାଉଣ୍ଟ ଖୋଲିପାରିବେ, ଆକ୍ସିସ୍ ଡାଇରେକ୍ଟର ଆକାଉଣ୍ଟ ଓପେନିଂ କରିପାରିବେ, HDFC ସିକ୍ୟୁରିଟିର ଆକାଉଣ୍ଟ ଓପେନ୍ କରିପାରୁଛନ୍ତି, ଗ୍ରୋ ଆପ୍ସର ଆକାଉଣ୍ଟ ଓପେନ୍ କରିପାରୁଛନ୍ତି, ପେଟିଏମ୍ର ମଧ୍ୟ ଆପଣ ଡିମେଟ୍ ଆକାଉଣ୍ଟ ଓପେନ୍ କରିପାରୁଛନ୍ତି। ଏଇସବୁ ଡିମେଟ୍ ଆକାଉଣ୍ଟ ଯଦି ଆପଣ ଗୋଟେ ଗୋଟେ ଡିମେଟ୍ ଆକାଉଣ୍ଟ ଗୋଟେ କଷ୍ଟମର କରୁଛନ୍ତି, ତାହେଲେ ବି ଆପଣଙ୍କର ଷ୍ଟାର୍ଟିଂ ହେଉଛି 200ରୁ ଷ୍ଟାର୍ଟିଂ ହେଇକିନା ଆପଣ 1800 ପର୍ଯ୍ୟନ୍ତ ଆପଣଙ୍କର ଇନସେଣ୍ଟିଭ୍ ଆପଣ ପାଇପାରୁଛନ୍ତି। ତାପରେ ଆସିଛି ଆପଣଙ୍କର business solution service. Business solution service କ'ଣ? ବିଜନେସ୍ ସଲ୍ୟୁସନ୍ ସର୍ଭିସ୍ ହେଉଛି, ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନଙ୍କ ପାଇଁ ବିଜନେସ୍ କରିବା ପାଇଁ ଆମକୁ କିଛି ଗଭର୍ଣ୍ଣମେଣ୍ଟର କିଛି ରୁଲ୍ ରେଗୁଲେସନ୍ ମାନିବାକୁ ପଡ଼ୁଛି, ଯେଉଁଠିକି ରହିଲା ଆମର GST registration କରିବାକୁ ପଡ଼ୁଛି, ପାନ୍ ରେଜିଷ୍ଟ୍ରେସନ୍ କରୁଛି, ଏ ଫୁଡ଼୍ ଲାଇସେନ୍ସ, ଏଇଗୁଡ଼ାକ ଆମକୁ କରିବାକୁ ପଡ଼ୁଛି। ସେଇଗୁଡ଼ାକ ଆପଣ ଏଇଠି ଡାଇରେକ୍ଟଲି କରିପାରିବେ। ସେଇଟାକୁ ଆମର ବିଜନେସ୍ ସଲ୍ୟୁସନ୍ ସର୍ଭିସ୍ କୁହାଯାଉଛି। ବିଜନେସ୍ ସଲ୍ୟୁସନ୍ ସର୍ଭିସରେ ଆପଣ ପାନ୍ ରେଜିଷ୍ଟ୍ରେସନ୍ କରିପାରିବେ। ଲିଗାଲ୍ ସର୍ଭିସ୍ ଉପରେ ଆପଣ GST registration, GST filing, FSSAI, food licence ଏଇଗୁଡ଼ାକ ଆପଣ କରିପାରିବେ। ତାପରେ ଯଦି ଆପଣଙ୍କର ପ୍ରାଇଭେଟ୍ କମ୍ପାନୀ ଅଛି ଅଥବା ପ୍ରାଇଭେଟ୍ ଫାର୍ମ ଅଛି, ତାହେଲେ ଆପଣ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଅର୍ଗାନାଇଜେସନ୍ ସର୍ଭିସକୁ ମଧ୍ୟ ଆପଣ ଇଏ କରିପାରିବେ, ସାର୍ଟିଫିକେଟ୍ ମଗାଇ ପାରିବେ। ଡିଜିଟାଲ ମାର୍କେଟିଂ, ଯଦି ଆପଣ ଡିଜିଟାଲ ମାର୍କେଟ ଉପରେ ଯଦି କାମ କରୁଛନ୍ତି, ତାହେଲେ ଡିଜିଟାଲ ମାର୍କେଟିଂ ଆପଣ କେମିତି ଗ୍ରୋଥିଂ କରିବେ ଆଉ ଡିଜିଟାଲ ମାର୍କେଟିଂ କ'ଣ, ସେସବୁ ବିଷୟରେ ଆପଣ ସବୁ ଏଠି ଆପଣ ପାଇପାରିବେ। ଆଉ ସଫ୍ଟୱେର୍ ଆଣ୍ଡ କପିରାଇଟ୍ସ, ଟ୍ରେଡ଼ମାର୍କ, ଏଇସବୁ ବିଷୟରେ ଆମ କମ୍ପାନୀ ତରଫରୁ ଆପଣ ସବୁ ସର୍ଭିସ୍ ପାଇପାରିବେ। ତାପରେ ଆସିଛି ଆପଣଙ୍କର ରିଚାର୍ଜ ସର୍ଭିସ୍। ଆପଣ ରିଚାର୍ଜ ସର୍ଭିସରେ ପାଉଛନ୍ତି mobile prepaid, postpaid, DTH recharge। ଏଇଭଳି ରିଚାର୍ଜ ଗୁଡ଼ାକ ଆପଣ ଡାଇରେକ୍ଟଲି ଆପଣଙ୍କ ଆପ୍ସ ମାଧ୍ୟମରେ, ଆମ ରେଡମିଲ୍ ବିଜନେସ୍ ମଲ୍ର ଆପ୍ସ ମାଧ୍ୟମରେ ଆପଣ ରିଚାର୍ଜ କରି ବହୁତ ବଢ଼ିଆ କମିଶନ ଏଠି ପାଇପାରୁଛନ୍ତି। Minimum up to 5% commission ପାଉଛନ୍ତି। ତାପରେ ଆସିଛି ଆପଣଙ୍କର ଟ୍ରାଭେଲ୍ ସର୍ଭିସ୍। ଟ୍ରାଭେଲ୍ ସର୍ଭିସରେ ଆପଣ ଲୋକଙ୍କୁ ହୋଟେଲ ବୁକ୍ର ସର୍ଭିସ୍ ଦେଉଛନ୍ତି, ବସ୍ ବୁକିଂର ସର୍ଭିସ୍ ଦେଉଛନ୍ତି, ରେଲୱେ ବୁକିଂର ସର୍ଭିସ୍ ଦେଉଛନ୍ତି ଏବଂ ଫ୍ଲାଇଟ୍ ବୁକ୍ର ମଧ୍ୟ ଆପଣ ସର୍ଭିସ୍ ପ୍ରଦାନ କରୁଛନ୍ତି। ଏଠି ଆପଣ ଏଇସବୁ ସର୍ଭିସ୍ ଉପରେ ଆପଣ ଅପ୍ ଟୁ 8% ପର୍ଯ୍ୟନ୍ତ ଆପଣ କମିଶନ ପାଇପାରୁଛନ୍ତି। ତାପରେ ଆସିଛି ଆପଣଙ୍କର ବିଲ୍ ପେମେଣ୍ଟସ୍। ଆପଣ ବିଲ୍ ପେମେଣ୍ଟସ୍ ମଧ୍ୟ ଏଠି କରିପାରିବେ, ଯେମିତି ରହିଲା ଆପଣ electricity bill, water bill, landline and cable, ଏହିପରି ବିଲ୍ ଗୁଡ଼ାକ ଆପଣ ଏହା ମାଧ୍ୟମରେ ପେଡ୍ କରିପାରିବେ। ତାପରେ life insurance, loan repayment bill ଗୁଡ଼ାକ, ଏହିପରି ପ୍ରାୟତଃ ବିଲ୍ ଆପଣ ଏଇଠି ଆପଣ କରିପାରିବେ। ୱିଥ୍ ତା ସହିତ ଆପଣ ଭଲ କମିଶନ ମଧ୍ୟ ଏଠି ଆପଣ ଜେନେରେଟ୍ କରିପାରିବେ। ଏହା ଥିଲା ରେଡମିଲ୍ ବିଜନେସ୍ ମଲ୍ର ସର୍ଭିସ୍ ଆଉ ଇନକମ୍ ପ୍ଲାନ୍ ବିଷୟରେ। ଆଉ ନେକ୍ସଟ, ଯଦି ଆପଣ ଏଇ ପ୍ଲାଟଫର୍ମ ଉପରେ କାର୍ଯ୍ୟ କରି ମାସକୁ ଏହିପରି ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଲିଙ୍କ୍କୁ ଯାଇ କ୍ଲିକ୍ କରନ୍ତୁ ଏବଂ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କଲା ପରେ ଆପଣ ସେଠି ରେଜିଷ୍ଟ୍ରେସନ୍ କରନ୍ତୁ। ରେଜିଷ୍ଟ୍ରେସନ୍ କରିସାରି ସେଇ ଆପ୍ସ ଗୁଡ଼ାକ ଦେଖନ୍ତୁ ଆଉ ଆପ୍ସର ୟୁଟିଲାଇଜ୍ କରନ୍ତୁ, ଲୋକଙ୍କୁ ସର୍ଭିସ୍ ପ୍ରଦାନ କରନ୍ତୁ ଓ ନିଜର ଇନକମ୍କୁ ଆପଣ ଇନକ୍ରିଜ୍ କରନ୍ତୁ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ଅଥବା ଆପଣଙ୍କୁ ପସନ୍ଦ ଲାଗୁଛି ଅଥବା ଆପଣଙ୍କର ଯଦି କାମକୁ ଆସିଛି କିମ୍ବା ଅନ୍ୟ ଜଣଙ୍କର ଯଦି କାମରେ ଆସିଛି, ତାହେଲେ ଏଇ ଭିଡ଼ିଓକୁ ଆପଣ ସେୟାର କରନ୍ତୁ। ଯଦି ଗୋଟିଏ ସେୟାର ଜଣଙ୍କର ଲାଇଫକୁ ଚେଞ୍ଜ କରିପାରେ, ତାହେଲେ ଆପଣଙ୍କୁ ସେୟାର କରିବା ନିଶ୍ଚୟ ଭୁଲନ୍ତୁ ନାହିଁ।